ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମହମବତୀ ପଦଯାତ୍ରା। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କି ହାମଲାରେ ପ୍ରାଣ ହରାଇଥିବା ସହିଦ୍ ଭାରତୀୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଗଞ୍ଜାମ ଜିଲ୍ଲା ଖଲିଙ୍ଗି ଗ୍ରାମରେ ୪ ବର୍ଷର ଶିଶୁ କନ୍ୟାକୁ ଧର୍ଷଣ କରି ହତ୍ୟା କରିବା ପ୍ରତିବାଦରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବାପୁଜୀ ଆଶ୍ରମ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଗାନ୍ଧୀମୂର୍ତ୍ତି ପର୍ଯ୍ୟନ୍ତ ବହୁ କଂଗ୍ରେସ କର୍ମୀ ସାମିଲ ଥିଲେ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଶ୍ରୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ୟାମସୁନ୍ଦର ସାହୁ, ମହେଶ୍ୱର ପାତ୍ର, ତତ୍ ସତ୍ ସୁବୁଦ୍ଧି, ସୁପ୍ରଭା ଦାସ, ଭାସ୍କର ବାଙ୍ଗାରି, ଛାତ୍ର ନେତା ଭବାନୀ ସାହୁ, ଅତିସ୍ ଦଳାଇ, ସମ୍ବିତ ରାଉତ ଓ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।